କର।
ଏଇ ତୋ ଗୋଇନ୍ଦାଗିରି ଯଦି ସରିଲାଣି ତାହେଲେ ଆମେ ଯିବୁ। ସାଇଡ।
ଏମାନେ ଏବେ ବି ବଦଳି ନାହାନ୍ତି। ଏମାନଙ୍କ କଥାବାର୍ତ୍ତା ଚାଲିଚଳନ ଦେଖିକି ଲାଗୁଛି ଯୋଉ କୁକୁର ଲାଞ୍ଜକୁ ସେଇ କୁକୁର ଲାଞ୍ଜ ହେଇକି ଅଛନ୍ତି। 12 ବର୍ଷ ଏମାନଙ୍କୁ ଫୁଙ୍କ ନଳୀରେ ଭର୍ତ୍ତି କରି ରଖିଲେ ବି କେବେ ବି ସିଧା ହେବେନି। ଭଗବାନଙ୍କୁ ଜଣା ଜୟ ଭାଇ କ'ଣ ଭାବିକି ଏ ଦି ଜଣଙ୍କୁ ଏ ଘରେ ରହିବା ପାଇଁ ପୁଣି ସୁଯୋଗ ଦେଲେ।
ସେ ଆମ ପାଇଁ ଯାହା ବି କରିଛନ୍ତି, ତାଙ୍କ ସାହାଯ୍ୟ ଆମେ କେବେ ଭୁଲି ପାରିବାନି। ଆମେ ଯଦି ଆଜି ଆସିକି ଏ ଘରେ ରହୁଛେ, କେବଳ ତାଙ୍କରି ପାଇଁ। ତାଙ୍କ ବଳିଦାନର ହିସାବ ଏ ପଟ୍ଟନାୟକ ପରିବାରକୁ ଦେବାକୁ ପଡ଼ିବ। ସେ ଯେତିକି କଷ୍ଟ ପାଇଛନ୍ତି, ଏମାନେ ଠିକ୍ ସେତିକି କଷ୍ଟ ଭୋଗିବେ। ହଁ, ନିଶ୍ଚୟ ଭୋଗିବେ।
ସେ କଥା ତ ଠିକ୍, ବଟ୍ ରୋହିତ, ଏବେ ଆମକୁ ଆମ ପ୍ଲାନ୍କୁ ଟିକେ ଅଲଗା ୱେରେ କାମରେ ଲଗେଇବାକୁ ପଡ଼ିବ।
ହଁ, ଠିକ୍ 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 କହୁଛ ତମେ।
ଆରେ ଆରେ, ଚାଲ ସିଆଡ଼େ, ନହେଲେ ଡେରି ହେଇଯିବ ପୁଣି। ଚାଲ।
ହଁ, ଚାଲ ଚାଲ ଚାଲ।
ତାକୁ ଯନ୍ତ୍ରଣା ଦିଏ, ଧୋକା ଦିଏ। ଏ ଭଗବାନ ମୋ ଜୀବନକୁ ନଷ୍ଟ କରିଦେଇଛି। ହଁ, ମତେ ଏଇ ଭଗବାନ ହିଁ ନଷ୍ଟ କରିଦେଇଛି। ଆଜି ଯଦି ମୋ ଗାଡ଼ି ଖରାପ ହେଇନଥାନ୍ତା, ତାହେଲେ ମୁଁ ଏ ମନ୍ଦିରକୁ କେବେ ବି ଆସିନଥାନ୍ତି। ଏ ଜୟ ପଟ୍ଟନାୟକ ଏ ମନ୍ଦିରରେ କେବେ ବି ପାଦ ରଖିନଥାନ୍ତା। ମୋର ଯାହା ଟିକେ ବି ବିଶ୍ୱାସ ଭଗବାନଙ୍କ ଉପରେ ଥିଲା, ଆଜି ସେ ବିଶ୍ୱାସ ସବୁ ମରିଗଲା। ଏ ଭଗବାନ ଭଗବାନ ନୁହେଁ, ଏ ଭଗବାନ ଖାଲି ଗୋଟେ ପଥର, ପଥର। ୟେସ୍, ଇଏ ଖାଲି ଗୋଟେ ପଥର, ଆଉ କିଛି ବି ନୁହେଁ। ଶତ୍ରୁତା? ଆରେ ସେ ହିଁ ତ ଜଣେ ଯିଏ ମୋ ଜୀବନକୁ ବର୍ବାଦ କରିଛି। ତେଣୁ ଏ ବିଶ୍ୱାସଘାତକର ଦୁଆରେ ମୁଁ ମୋଟେ ପାଦ ରଖିବାକୁ ଚାହେଁ ନା। ଲୋକମାନେ ତାଙ୍କୁ ଭଗବାନ ବୋଲି ମାନୁଥାଇ ପାରନ୍ତି, ସେ ହେଇଥାଇ ପାରନ୍ତି ଲୋକମାନଙ୍କ ପାଇଁ ରକ୍ଷାକର୍ତ୍ତା ଆଉ ତ୍ରାଣକର୍ତ୍ତା, କିନ୍ତୁ ମୋ ପାଇଁ ସେ ରକ୍ଷାକର୍ତ୍ତା କି ତ୍ରାଣକର୍ତ୍ତା ନୁହନ୍ତି। ସେ ହେଉଛନ୍ତି ଗୋଟେ ବିଶ୍ୱାସଘାତକ ଠକ। ଯାଅ ତମେ ସେ ଠକ ଭଗବାନଙ୍କ ପାଖକୁ, ପୂଜା କର ତାଙ୍କୁ। ତାଙ୍କୁ ତ ମଜା ଲାଗେ ସମସ୍ତେ ତାଙ୍କର ପୂଜା କଲେ। ଯାଅ, ପୂଜା କରିବ, ଯାଅ।
ଜଣଙ୍କ ମନରେ ବିଶ୍ୱାସର ପାହାଡ଼, ଆଉ ଜଣଙ୍କ ପାଗଳାମିରେ ଅବିଶ୍ୱାସର ସମୁଦ୍ର। ଲାଗୁଛି ଦୁଇ ଜଣଙ୍କ ଜୀବନରେ କିଛି ଅଘଟଣ ଘଟିଛି, ଯେଉଁଥିପାଇଁ ପରିସ୍ଥିତି ସେମାନଙ୍କୁ ଏମିତି କରିବାକୁ ବାଧ୍ୟ କରୁଛି। ପ୍ରଭୁ ହେ, ତମେ ତମର ଅସ୍ତିତ୍ୱର ପ୍ରମାଣ ଦେଇ ଭକ୍ତ ମନରେ ଥିବା ବିଶ୍ୱାସକୁ ରକ୍ଷା କର। ଏ ଦୁଇ ଜଣଙ୍କ ଜୀବନରେ ଯାହା ଇଚ୍ଛା ଅଛି ସବୁ ପୂରଣ କରିଦିଅ ପ୍ରଭୁ, ସବୁ ପୂରଣ କରିଦିଅ, ପୂରଣ କର।
ଡକ୍ଟରମାନେ ବି ଚିନ୍ତାରେ ପଡ଼ିଗଲେଣି। ଧୀରେ ଧୀରେ କେସ୍ କଣ୍ଟ୍ରୋଲ ବାହାରକୁ ଚାଲିଯାଉଛି।
ନା ନା, ମୋ ଜେଜେମାଙ୍କର କିଛି ବି ହବନି, ସେ ଠିକ ହେଇଯିବେ। ମୁଁ ତାଙ୍କର କିଛି ବି ହବାକୁ ଦେବିନି। ମୁଁ ସାଇନାଥକୁ ଡାକିବି। ଭଗବାନ ପିଲାଙ୍କ ଡାକ ଶୁଣନ୍ତି, ସେ ମୋ ଡାକ ବି ଶୁଣିବେ। ହଁ, ମୁଁ ସାଇନାଥକୁ ଡାକିବି, ସେ ମୋ ଡାକ ନିଶ୍ଚୟ ଶୁଣିବେ। ହଁ, ନିଶ୍ଚୟ ଶୁଣିବେ।
ଥାଉ ଥାଉ ଥାଉ, ବାସ୍, ମୁଁ ସବୁ ଜାଣିଛି।
ଜାଣିଚଟି? ତାହେଲେ ଏତେ କଥା କହୁଛ? ଏତେ କାମ ମୁଁ ଏକା କରିପାରିବିନି, ଆହୁରି କେତେ କାମ ଅଛି। ଏବେ ଖାଇବା ପାଇଁ ସମସ୍ତେ ଆସିବେ, ମୁଁ ସେମାନଙ୍କୁ କଣ କହିବି? ହଁ।
ଆରେ ଚୁଲୁବୁଲି, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆରେ ସେ ଖାଇବା କାମ ମୁଁ କରିଦେବି, ବୁଝିଲୁ? ତୁ କିଛି ଚିନ୍ତା କରନା।
ଭଲ କଥା କହୁଛ। ଆଉ ଯେତେବେଳେ ସବୁ ଚାଲାକ ମରିଥିଲେ ସେତେବେଳେ ତମେ ଜନ୍ମ ହେଇଥିଲ।
ମାନେ?
ମାନେ ସବୁ ଧାଁ ଧପଡ଼ କାମ ମୁଁ କରିବି ଆଉ ତମେ ସୁସ୍ତିଆ କାମ କରିବ ନାଇଁ?
ଆରେ ଚୁଲୁବୁଲି, ମୁଁ ହେଲି ବୁଢା ଲୋକ, ମୁଁ କ'ଣ ତୋ ଭଳିଆ ଧାଁ ଧପଡ଼ କରିପାରିବି?
ଆରେ ଧାଁ ଧପଡ଼ ନହେଲା ନାହିଁ, ମତେ ତ ଟିକେ କାମରେ ସାହାଯ୍ୟ କରିପାରିବ ନା? ଏଇଟା?
ନା ନା, ଏଇଟା ନୁହେଁ, ସେପଟ।
ଆଲମିରା ଥିବ ଦେଖ।
ହଁ, ଯା, ସେପଟ ଆଲମିରା ଥିବ ଦେଖେ, ମତେ ଅନେଇଲେ କ'ଣ ହବ?
ମିଳିଯାଇଛି, ମିଳିଯାଇଛି। ଏଇଟା ନା? ହଁ, ଏଇଟା ନା?
ସାପ!
ଆଉ ମା ଲୋ ବୋଉ ଲୋ କାହିଁକି ହେଉଥିଲୁ?
ଦେଖିଲ ତ ମୁଁ ତମମାନଙ୍କୁ କେମିତି ଡରେଇ ଦେଲି।
ଆଚ୍ଛା, ଏସବୁ ତାହେଲେ ଆପଣଙ୍କ କାମ। ହଉ ଦେଖ, ମୁଁ ଏବେ କେମିତି ଦଉଛି। ଓହୋ କାକା, ଇଏ ଛୁଆ ନା ବିଜୁଳି? ହେ ପ୍ରଭୁ, ଓಂ ନମଃ ଶିବାୟ। କାକା ଆସ, ଶୀଘ୍ର ଶୀଘ୍ର ଆସ, ଜଲ୍ଦି ଆସ।
ହ୍ୟାଲୋ ହ୍ୟାଲୋ, ଆରେ ବୋଧେ ଝଡ଼ ତୋଫାନକୁ ଦେଖିକି ଏଇ ଗାଡ଼ି ଅଟକଉନାହାନ୍ତି। କ'ଣ କରିବି ଏବେ, କାହାକୁ ହେଲ୍ପ ମାଗିବି କିଛି ବୁଝିପାରୁନି। ଆଜି ଏକା ସାଙ୍ଗରେ ଏତେ ପ୍ରୋବ୍ଲେମ୍ ହେବାର ଥିଲା ନା। ମୋତେ ଯେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁ ପଛେ ମୁଁ କରିବି, କିନ୍ତୁ ସେ ମନ୍ଦିର ଭିତରକୁ ମୋଟେ ଯିବିନି।
ମାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିଛି, କାର୍ଡ଼ିଆକ୍ ପ୍ରୋବ୍ଲେମ୍, ଅପରେସନ୍ ଚାଲିଛି ଆଉ କଣ୍ଡିସନ୍ ବହୁତ ସିରିୟସ୍। ଡକ୍ଟର କହୁଛନ୍ତି କିଛି ବି ହେଇପାରେ।
ସରି ସରି ବେଟା, ମୁଁ ଏ ବିଷୟରେ କିଛି ଜାଣିନଥିଲି। ବେଟା, ମୁଁ କିଛି ହେଲ୍ପ କରିପାରିବି?
ନୋ ଆଣ୍ଟି, thank you. ଦରକାର ହେଲେ ମୁଁ ନିଶ୍ଚୟ ଆପଣଙ୍କୁ ଜଣାଇବି। ପ୍ଲିଜ୍ ଆଣ୍ଟି, ଆପଣ ଟିକେ ଜୟକୁ ଇନଫର୍ମ କରିଦେବେ।
ଓକେ ଓକେ ବେଟା, ତମେ ସେଥିପାଇଁ କିଛି ଚିନ୍ତା କରନି, ମୁଁ ଜୟକୁ ଏ ବିଷୟରେ କହିଦେବି। ତମେ ଏବେ ମାଆଙ୍କ କେୟାର ନିଅ।
ଠିକ୍ ଅଛି aunty, bye.
Excuse me, I am sorry, ଆମେ ଆପଣଙ୍କ ମାଆଙ୍କୁ ବଞ୍ଚେଇ ପାରିଲୁନି। She is no more.
ନାଇଁ ନାଇଁ ଡକ୍ଟର, ଆପଣ ମିଛ କଥା କହୁଛନ୍ତି। ମୋ ମା ମତେ ଛାଡ଼ିକି କେବେ ଯାଇପାରିବେନି, ଯାଇପାରିବେନି ମତେ ଛାଡ଼ିକି।
ଟିକେ ପାଣି ଆଣ। ବିଚାରୀ ବହୁ କଠିନ ତପସ୍ୟା କରିଛି। ହେ ପ୍ରଭୁ, ତମେ ତମ ଭକ୍ତକୁ ରକ୍ଷା କର ପ୍ରଭୁ, ରକ୍ଷା କର। ନନା, ଆଣ ଆଣ, ଦିଅ। ଉଠ ମା, ଉଠ, ଆଖି ଖୋଲ। ହେ ମା, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ମୋ ମାମା କହିଥିଲେ ଶୀଘ୍ର ଫେରି ଆସିବେ ବୋଲି, ହେଲେ ସେ କାହିଁକି ଆସିନାହାନ୍ତି? ଏ ଝିଅ, ମାମା, ମାମା, ମାମା କୁଆଡ଼େ ଗଲ? ମାମା, ମାମା, ତମେ କୋଉଠି? ମାମା, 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 ମାମା ତ ଏଇଠି କୋଉଠି ନାହାନ୍ତି। ମତେ ଲାଗୁଛି ସେ ବାହାରେ ଥିବେ। ହଁ, ମୁଁ ତାକୁ ବାହାରେ ଖୋଜିବି। ମାମା, ମାମା।
ପ୍ରମିସ୍ କରୁଛୁ, ପ୍ଲିଜ୍ ମ୍ୟାଡ଼ାମ୍।
ସିଗ୍ନେଚର।
ଆଉ ଶୁଣ, ମାତ୍ର 5 ମିନିଟରେ ଦେଖା କରି ଆସ। ଆଉ ସେଇ ଟାଇମ୍ ଭିତରେ ଯେତେ ଦେଖା ସାକ୍ଷାତ ଗପସପ କରିବା କଥା କରିନେବ। କନଷ୍ଟେବଳ, ଏମାନଙ୍କୁ ନେଇ ଦେଖା କରେଇ ଦିଅ।
ଏଇ ଚୁପ୍, ବାହାର ଖାଇବାକୁ ଇଚ୍ଛା ହଉଛି ତମମାନଙ୍କର? ଚାଲ।
ଆସ ଆସ, ଭିତରକୁ ଆସ, ଆସ ଆସ, ଭିତରେ ସବୁ କିଛି ମିଳିବ, ଆସ।
ଏଇ ପାଟି ଚୁପ୍ କର। ଏଇ ଚାଲ ଉଠ, ତତେ କିଏ ଦେଖା କରିବାକୁ ଆସିଛନ୍ତି। 5 ମିନିଟ୍ ଟାଇମ୍ ଅଛି, ତମେ ଦି ଜଣ କଥା ହେଇକି ଆସ।
ମୁଁ ଏମିତି କଣ ହେଇଥିଲା ମୋର?
ତମେ ପୂଜା କଲାବେଳେ ବେହୋସ ହୋଇଯାଇଥିଲ। ସତରେ ତମେ କେତେ କଠିନ ତପସ୍ୟା କରୁଥିଲ।
ନିଶ୍ଚୟ କିଏ ତାଙ୍କର କିଏ ଅସୁବିଧାରେ ପଡ଼ିଛନ୍ତି, ହେଲେ କିଏ କାହା ପାଇଁ ଏତେ ଭଗବାନଙ୍କୁ ଡାକୁଥାନ୍ତି?
ଯାହାଙ୍କ ପାଇଁ ତମେ ପ୍ରାର୍ଥନା କରୁଛ ସେ ନିଶ୍ଚୟ ବହୁତ ଭାଗ୍ୟବାନ।
ତାମାନେ ମୋ ପୂଜା ଅଧାରେ ରହିଯାଇଛି।
ମାରେ, ଏ ସଂସାରରେ ବହୁତ କମ୍ ଲୋକ ଅଛନ୍ତି ଯିଏ ଏତେ ଶ୍ରଦ୍ଧାର ସହ ଭଗବାନଙ୍କୁ ପୂଜା କରନ୍ତି। ଯଦି ମନ ନିଶ୍ଚଳ ଥାଏ ଆଉ ବିନା ଲାଳସାରେ କେହି ପୂଜା କରୁଥାଏ, ଭଗବାନ ସେ ପୂଜାକୁ ନିଶ୍ଚୟ ଗ୍ରହଣ କରନ୍ତି। ଦେଖ ମା, ଝଡ଼ ତୋଫାନ ବନ୍ଦ ହେଇଗଲା, କିନ୍ତୁ ତମ ପ୍ରାର୍ଥନାର ସେ ଜ୍ୟୋତି ପ୍ରଭୁଙ୍କ ଚରଣରେ ଏବେ ବି ଜଳୁଛି। ୟାଠୁ ବଡ଼ ପ୍ରମାଣ ଆଉ କ'ଣ ଥାଇପାରେ? ତମ ପ୍ରାର୍ଥନାକୁ ଭୋଳା ବାବା ନିଶ୍ଚୟ ସ୍ୱୀକାର କରିଛନ୍ତି।
Thank you ଭଗବାନ, ଯାହା ହଉ ମୋ ମାଆଙ୍କୁ ବଞ୍ଚେଇ ଦେଲେ। ଏ ଖୁସି ଖବରଟା ଭୂମିଙ୍କୁ ଜଣାଇବାକୁ ପଡ଼ିବ, ସେ ବହୁତ ବ୍ୟସ୍ତ ହେଉଥିବେ। ସିଧୁ, ସିଧୁ କୁଆଡ଼େ ଗଲା? ସିଧୁ, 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 ସିଧି, ସିଧୁ, ସିଧୁ। ନାଇଁ, ଭୂମିଙ୍କୁ ଫୋନ୍ କରିବାକୁ ପଡ଼ିବ।
ଏବେ ଯାଅ, ତମ ମନସ୍କାମନା ପୂର୍ଣ୍ଣ ହୋଇସାରିଛି। ଯାହାଙ୍କ ପାଇଁ ତମେ ପ୍ରାର୍ଥନା କରିଛ ତାଙ୍କୁ ଭଗବାନଙ୍କ ଆଶୀର୍ବାଦ ନିଶ୍ଚୟ ମିଳିଥିବ। ଯାଅ।
ନନା, ମୁଁ ଟିକେ ଆସୁଛି। ହ୍ୟାଲୋ ଚନ୍ଦନ, ଆଣ୍ଟି ଏବେ କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ନା? ଆଉ ତାଙ୍କ ଅପରେସନ? ଆପଣ ଟିକେ ସେମାନଙ୍କ ଉପରେ ନଜର ରଖିଥାନ୍ତୁ।
ତୁ କ'ଣ ଭାବୁଛୁ ଚୁଲବୁଲି, ମୋ ନଜର ସେମାନଙ୍କ ଉପରେ ନାହିଁ? ମୋ ନଜର ସେମାନଙ୍କ ଉପରେ ସେବଠୁ ଅଛି ଯୋଉ ଦିନଠୁ ମୁଁ ପୁଣି ଥରେ ସେମାନଙ୍କୁ ଏ ଘରେ ରହିବା ପାଇଁ ଆଲାଉ କଲି। ତୁ ଚିନ୍ତା କରନା ଚୁଲବୁଲି, ଅବଶ୍ୟ ମୁଁ ଏବେ କିଛି ଜାଣିନି, କିନ୍ତୁ ନିଶ୍ଚୟ ଜାଣିଯିବି ସେମାନେ କେତେବେଳେ କ'ଣ କରୁଛନ୍ତି ଆଉ କୁଆଡ଼େ ଯାଉଛନ୍ତି।
ମାମା, ମାମା, କୋଉଠି ତମେ? ମାମା, ମାମା।
ଗାଡ଼ି ତ ବ୍ରେକ୍ ଧରୁନି।
ସାର୍, ସାର୍, ଯାଉ ସାର୍, ଆପଣ ଝିଅଟିର ଜୀବନ ବଞ୍ଚେଇ ଦେଲେ, ନହେଲେ କେଜାଣି କ'ଣ ହେଇଥାନ୍ତା।
ଚାଲୁଥିବା।
କ'ଣ ହେଲା ଝିଅ ତମର? ଚାଲିପାରୁନ? କଷ୍ଟ ହେଉଛି? ମାମା, ତମ ପାଦରୁ ତ ବହୁତ ଜୋର ରକ୍ତ ବାହାରୁଛି। ଆରେ ମାମା, କ'ଣ ହେଲା ତମର? ହଁ, ଦେଖ, ମତେ ଦେଖ, କିଛି ହବନି, ମତେ ଦେଖ, ଆଖି ଖୋଲ। ଏ ମାମା, ମାଇ ଗଡ୍, କେତେ ଜୋର ବ୍ଲଡ୍ ବାହାରୁଛି।
ପିଲାଟା ଖଣ୍ଡିଆ କରିଛି, ରକ୍ତ ବାହାରୁଛି, ମେଡିକାଲ ନେଇଯାଅ।
ହଁ, କିଛି ହବନି ମାମା, କିଛି ହବନି ମାମା ତମର। ମାମାଙ୍କୁ ଖୋଜିବା।
ନାଇଁ, ମତେ ମୋ ମାମା ଦରକାର, ମୋ ମାମାଙ୍କ ପାଖକୁ ଯିବି। ପ୍ଲିଜ ଛାଡ଼ ମତେ।
ଚୁପ୍। ମୁଁ କହିଲି ହସ୍ପିଟାଲ ଯିବା ମାନେ ହସ୍ପିଟାଲ ଯିବା। ତମକୁ ମୋ କଥା ମାନିବାକୁ ପଡ଼ିବ, ବୁଝିଲ? ଟୁକୁନା, ଗାଡ଼ି ବାହାର କର।
ଚାଲନ୍ତୁ ସାର୍, ଶୀଘ୍ର ଚାଲନ୍ତୁ।
ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲି, ହେଲେ ମୋ ମାମା କୋଉଠି ବି ନଥିଲେ। ମୁଁ ତାଙ୍କୁ ହସ୍ପିଟାଲରେ ଖୋଜିଲି, ମୁଁ ତାଙ୍କୁ କୋଉଠି ବି ପାଇଲିନି, କୋଉଠି ବି ନୁହଁ। ସେଇଥିପାଇଁ ତ ମୁଁ ତାକୁ ଖୋଜିବା ପାଇଁ ବାହାରକୁ ଆସିଛି। ମୋ ମାମା କୁଆଡ଼େ ଗଲେ? ମୁଁ ତାଙ୍କ ପାଖକୁ ଯିବି। ପ୍ଲିଜ ମତେ ଛାଡ଼। ମୋ ମାମା ମତେ ମିଳିଯିବ ନା? ପ୍ଲିଜ କୁହ।
ତମେ ଜମା ଚିନ୍ତା କରନି, ତମ ମାମା ନିଶ୍ଚୟ ମିଳିଯିବେ। ମୁଁ ତମ ମାମାଙ୍କୁ ଖୋଜିକି ଆଣିଦେବି, ହେଲା? କାନ୍ଦନି।
ଚିହ୍ନିନି, ତାହେଲେ ସେ ହଠାତ୍ ଚାଲିଗଲା କୁଆଡ଼େ? ହେ ପ୍ରଭୁ, ମୋ ସିଦ୍ଧିକୁ ରକ୍ଷା କର। ତମେ ତାର କିଛି ବି କ୍ଷତି ହେବାକୁ ଦବନି। ତାକୁ ସବୁ ବିପଦରୁ ରକ୍ଷା କରିବ, ତମେ ସବୁ ବିପଦରୁ ରକ୍ଷା କରିବ। ସିଦ୍ଧି କୁଆଡ଼େ? ମୁଁ କୋଉଠି ଖୋଜିବି ସିଦ୍ଧିକୁ? ନାଇଁ, ମତେ ମୋ ସିଦ୍ଧିକୁ ଖୋଜିବାକୁ ହବ। ହଁ, ମୁଁ ଏତେ ଶୀଘ୍ର ହାର ମାନି ଯାଇପାରିବିନି। ନା, ମୁଁ ଏତେ ଶୀଘ୍ର ହାର ମାନି ପାରିବିନି। ସିଦ୍ଧି।
ଆରେ ପିଲାଟା ବଞ୍ଚିଗଲା କଣ? ଯଦି ଠିକ୍ ଟାଇମ୍ରେ ସେ ବାବୁ ଜଣକ ଆସିକି ପିଲାକୁ ନ ବଜେଇଥାନ୍ତେ, ତାହେଲେ ତ ଟ୍ରକ୍ ତଳେ ସେ ମରିଯାଇଥାନ୍ତା।
ଏମାନେ କୋଉ ପିଲା ବିଷୟରେ କଥା ହଉଛନ୍ତି? କାହାର ଆକ୍ସିଡେଣ୍ଟ ବିଷୟରେ କଥା ହଉଛନ୍ତି? ସିଦ୍ଧି ବିଷୟରେ କଥା ହଉନାହାନ୍ତି ତ? ଭାଇ, ଭାଇ, ରୁହନ୍ତୁ। ଭାଇ, ମୋ କଥା ଟିକେ ଶୁଣନ୍ତୁ।
100 ଥର ଚିନ୍ତା କରି ତାଙ୍କୁ କହିବେ।
ଠିକ୍ ଅଛି ଡକ୍ଟର।
ବାକି ସବୁ ଠିକ୍ ଅଛି, ଆପଣ ଟେନସନ୍ ହେବା ଦରକାର ନାହିଁ। ଆମେ ତାଙ୍କୁ ଏବେ କ୍ୟାବିନକୁ ସିଫ୍ଟ କରୁଛୁ, ଆଉ କିଛି ସମୟ ପରେ ଆପଣ ତାଙ୍କୁ ଦେଖା କରିପାରିବେ। କିନ୍ତୁ ମୋ କଥା ଆପଣ ଯେମିତି ଭୁଲି ନ ଯିବେ, ମନେ ରଖିବେ।
ଠିକ୍ ଅଛି ଡକ୍ଟର, ଆପଣ ଯେମିତି କହିଲେ ମାଆକୁ କୌଣସି ପ୍ରକାର ମେଣ୍ଟାଲ ପ୍ରେସର କି ସକ୍ ନ ଆସିବ, ମୁଁ ସେଥିପ୍ରତି ଧ୍ୟାନ ଦେବି। ଡକ୍ଟର, ମୁଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ମୋ ମାଆଙ୍କ ଜୀବନ ବଞ୍ଚେଇ ମୋ ଉପରେ ବହୁତ ବଡ଼ ଉପକାର କରିଛନ୍ତି, ଆଉ ଯାହାର ଋଣ ମୁଁ ଜୀବନ ସାରା ଶୁଝିପାରିବିନି। Doctor, thank you.
ଜୀବନ ବଞ୍ଚିବା ତ ଉପରବାଲା ହାତରେ, ଆମେ କେବଳ ଆମ କର୍ତ୍ତବ୍ୟ କରିଛୁ।
ମାମା, ଏଇଠି ବସ, ଆରାମସେ। କିଛି ହବନି, ସବୁ ଠିକ ହେଇଯିବ।
କିଛି ହବନି ମାମା, କିଛି ହବନି।
ତମ ଫ୍ୟାମିଲି ଲୋକ କେହି ବି ମିଳିଗଲେ। ମୁଁ କ'ଣ କହୁଥିଲି, ଫ୍ୟାମିଲି ଲୋକ ମିଳିଯିବ ବୋଲି କହୁନଥିଲି? ଦେଖ, ଏବେ ମିଳିଗଲେ, ଆଉ ତମର ବ୍ୟସ୍ତ ହେବା ଦରକାର ନାହିଁ।
ମୋ ମାମା କୁହନ୍ତି ସାଇନାଥ କେବେ ବି କାହା ସହିତ ଅନ୍ୟାୟ କରନ୍ତିନି, ସେ ସମସ୍ତଙ୍କର ଭଲ ହିଁ ଚାହାନ୍ତି। ସେଥିପାଇଁ ତ ସେ ତମକୁ ମୋ ପାଖକୁ ପଠେଇଲେ।
ଦେଖିଲ ନା ଜୟ, ସାଇନାଥ କେବେ କାହାର ଅନ୍ୟାୟ ଚାହାନ୍ତିନି, ସେଥିପାଇଁ ତ ସିଏ ତମକୁ ମୋ ପାଖକୁ ପଠେଇଛନ୍ତି।
କ'ଣ ଭାବୁଛ?
ନାଇଁ, କିଛି ନାହିଁ। ତମେ ଏଠି ବସିଥାଅ, ମୁଁ ଯାଇକି ତାଙ୍କୁ ଡାକି ଆଣୁଛି। ଆପଣ ଏଜୁକେଟେଡ୍ ଜଣାପଡ଼ୁଛନ୍ତି, କିନ୍ତୁ ଚାଇଲ୍ଡ କେୟାର ଉପରେ କିଛି ନଲେଜ ନାହିଁ।
ଏକ୍ସକ୍ୟୁଜ୍ ମି, ଦେଖନ୍ତୁ, ଆମେ ଆଜି ହିଁ ଭୁବନେଶ୍ୱରକୁ ନୂଆ କରି।
ହଁ, ସିଏ ସେ କଥା ମୋତେ କହିଛି, ଆପଣ ନୂଆ କରି ଭୁବନେଶ୍ୱର ଆସିଛନ୍ତି। ଆଉ ଯଦି ନୂଆ କରି ଭୁବନେଶ୍ୱର ଆସିଲେ ତାହେଲେ ତ ଆପଣଙ୍କୁ ବେଶୀ ସାବଧାନ ହେବାକୁ ପଡ଼ିବ। ଆପଣଙ୍କ ପରି ଲୋକମାନଙ୍କ ପାଇଁ ପିଲାମାନେ ରାସ୍ତାକୁ ଆସୁଛନ୍ତି, ସେମାନଙ୍କର ଆକ୍ସିଡେଣ୍ଟ ହେଉଛି, ଆଉ ସେମାନଙ୍କ ସହିତ ଅନ୍ୟ କ'ଣ କ'ଣ ଘଟଣା ଘଟୁଛି ଆପଣ ବିଶ୍ୱାସ କରିପାରିବେନି। ଆଉ ଗଡ୍ ନୋ ସେମାନେ ଯାଇକି କେଉଁଠି ପହଞ୍ଚୁଛନ୍ତି। ନିଜର ମଣିଷ ଯେତେବେଳେ ନିଜଠୁ ଦୂରେଇ ଯାଏ ସେତେବେଳେ କେତେ କଷ୍ଟ ହୁଏ ସେ କଥା ଆପଣ କେବେ ଅନୁମାନ କରିପାରିବେନି।
ଅଙ୍କଲ, ହେଇ ନିଅନ୍ତୁ ଆପଣଙ୍କ ଫୋନ୍, ସେଇଠି ପକେଇ ଦେଇକି ଆସିଥିଲେ।
ହଁ।
ଅଙ୍କଲ, ଆପଣଙ୍କୁ କିଏ ଜଣେ ବାରମ୍ବାର କଲ୍ କରୁଥିଲେ। I am sorry, ମୁଁ ଆପଣଙ୍କ କଲ୍ ରିସିଭ୍ କରିଦେଲି।
ଓକେ ମାମା, thank you. ମୁଁ ଏବେ ତାହେଲେ ଚାଲିଲି, ବାଏ।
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 ବଡ଼ ଅଜବ ଏ ଲୋକ। Thank ଗଡ୍ ବେଟା, ତୁ ଫେରି ଆସିଲୁ। ଜାଣିଛୁ ନା ମୁଁ କେତେ ଡରି ଯାଇଥିଲି ଆଉ ତୋତେ କେତେ ଖୋଜିଛି। ସେ ତ ଜୀବନ ବଞ୍ଚେଇଛନ୍ତି।
ହଁ, ଗୋଟେ ଟ୍ରକ୍ ମୋ ଆଡ଼କୁ ମାଡ଼ି ଆସୁଥିଲା ଆଉ ଏ ଅଙ୍କଲ ଜମ୍ପ କରି ମୋତେ ବଞ୍ଚେଇ ଦେଲେ।
ଓ ମାଇ ଗଡ୍, ତାମାନେ ସିଏ। Thank you very much ଦୋସ୍ତ। ନିଜ ଜୀବନକୁ ବାଜି ଲଗେଇ ଯେ ସିଧୁର ଜୀବନ ବଞ୍ଚେଇଲେ, ଭଗବାନ ସେମିତି ଲୋକକୁ ତମେ ସବୁବେଳେ ଖୁସିରେ ରଖିବ।
ଚନ୍ଦୁ, ମାମା କାହାନ୍ତି? ସେ କୁଆଡ଼େ ଗଲେ?
ରିଲାକ୍ସ ସିଧୁ, ମୋ ମାମାଙ୍କୁ ଫୋନ୍ କରିଥିଲି, ସେ ଏବେ ଆସି ପହଞ୍ଚିଯିବେ।
ସେ ଝିଅ ଏବେ କୋଉଠି ଅଛି? ତାର କ'ଣ ହେଇଛି? ସେ ଠିକ୍ ଅଛି ନା? କୁହନ୍ତୁ ନା ପ୍ଲିଜ, ମତେ କୁହନ୍ତୁ।
ସେ ଠିକ୍ ଅଛି ଏବେ, ତାର ସେମିତି କିଛି ହେଇନି। ତାର ପାଦ ଟିକେ ଖଣ୍ଡିଆ ଖାବରା ହେଇଥିଲା, ତାର ବ୍ଲଡ ବାହାରିଥିଲା। ଆମ ସିଷ୍ଟର ତାର ଟ୍ରିଟମେଣ୍ଟ କରିଥିଲେ, ସେ ବର୍ତ୍ତମାନ ଠିକ୍ ଅଛି।
ସେ ଏବେ କୋଉଠି ଅଛି? ମୁଁ ତାକୁ ଦେଖିବା ପାଇଁ ଚାହୁଁଛି।
ଆପଣ ସେ ଝିଅର କ'ଣ ହେବେ?
ମୁଁ ତା ମା, ସେ ମୋ ଝିଅ।
ଓ, ସେମାନେ ତ ସେ କରିଡରରେ ଅଛନ୍ତି।
ସିଦ୍ଧି, ମୁଁ ତୋ ପାଖକୁ ଆସୁଛି, ତୁ ମୋଟେ ଚିନ୍ତା କରନା।
ଏ ରିଷିର ବି ଫୋନ୍ ଆଜିକାଲି ବ୍ୟସ୍ତ ଆସୁଛି।
କାହା ସାଙ୍ଗେ କଥା ହଉଛି କେଜାଣି? ମମ୍, ହ୍ୟାଲୋ।
କୁଆଡ଼େ ଚାଲି ଯାଇଥିଲୁ ତୁ?
କମ୍ ଦିନ ଭିତରେ ତୋ ପାପାକୁ ଉପରକୁ ପଠେଇଦେବି, ଆଉ ତାପରେ ଦେଖିବି ତୁ କେତେ ଜିଦି କରେ।
ରିଷି, କୁଆଡ଼େ ଯାଉଛୁ? ଡିନର ଫିନିଶ କରିକି ଯା। ଖା ଚୁପଚାପ ବସିକିରି।
ନା, ମୁଁ ଖାଇବିନି।
ରିଷି, ମୋ କଥା ଶୁଣ। ରିଷି, ମୋ କଥା ଶୁଣ, ଖାଇକିରି ଯା। ରିଷି, ସମସ୍ତେ ଦେଖିଲ ତ ସେ କେତେ ଜିଦିଆ ହେଇଗଲାଣି? ମୁଁ ମନା କରୁଛି ସମସ୍ତଙ୍କୁ, ଏତେ ଗେଲା କରନି କରନି। ଦେଖ, ଏବେ ସେ ମୋ କଥା ବି ଶୁଣିଲାନି, ଉଠିକିରି ପଳେଇଲା। ପିଲାମାନଙ୍କ ଉପରେ ଯଦି ଆମର କଣ୍ଟ୍ରୋଲ ନ ରହିବ, ତାହେଲେ ସେମାନଙ୍କ ଭବିଷ୍ୟତ ନଷ୍ଟ ହେଇଯିବ।
ମମ୍, ପ୍ଲିଜ୍, ତମର ଏ ଜ୍ଞାନ ତମେ ତମ ପାଖରେ ରଖ।
ଜୟ, ତୁ କ'ଣ ଏମିତି କଥାବାର୍ତ୍ତା କରୁଛୁ? ନିଜ କଥା ଉପରେ ଟିକେ କଣ୍ଟ୍ରୋଲ ରଖ। ବାଇ ଦ we, ତୁ ସକାଳୁ ଏପର୍ଯ୍ୟନ୍ତ କୋଉଠି ଥିଲୁ? ମୁଁ ତୋତେ ଏତେ କଲ୍ କଲିଣି, ମୋ କଲ୍ ରିସିଭ୍ କରୁନୁ କି ତୁ ମୋତେ କଲ୍ କରୁନୁ। କେତେ ଦାୟିତ୍ୱହୀନ ହେଇଗଲୁଣି ତୁ ଏବେ, ବୁଝିପାରୁଛୁ ତ?
ସରି ମମ୍, ମୁଁ ଏବେ ତମ ସହିତ କିଛି ଯୁକ୍ତି କରିବାକୁ ଚାହୁଁନି। ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ମୁଁ ଯାଉଛି ରେଷ୍ଟ ନେବି। ତମେ କହୁଥିଲ ନା ତମର ଗୋଟେ ନୂଆ ମାମା ଦରକାର ବୋଲି, ମୁଁ ତମ ପାଇଁ ଗୋଟେ ନୂଆ ମାମା ଖୋଜି ଦେଇଛି।
ପାପା, ମୁଁ ତ ତମକୁ ସେ କଥା ଏମିତି ଜୋକରେ କହିଥିଲି। ତମେ ତ ନିଜେ କହିଥିଲ ଯେ ନୂଆ ମାମା ଆସିଲେ ତମକୁ ବାଡ଼େଇବେ, ତମକୁ ଭଲ ପାଇବେନି।
ଆରେ ନାଇଁ ନାଇଁ, ମୁଁ ତମ ପାଇଁ ଯୋଉ ନୂଆ ମାମା ଠିକ କରିନି, ସିଏ ତମକୁ ମୋ ପରିକା ଗେହ୍ଲା କରିବେ, ମାରିବେନି ମ।
ପାପା, ମତେ ସେ ନୂଆ ମାମା ଦରକାର ନାହିଁ।
ସିଏ ଏ ଘରର ସବୁ କିଛି। ଗୋଟେ ପର ପିଲାର ଏତେ କେୟାର ନଉଛନ୍ତି, କିନ୍ତୁ ନିଜ ଲୋକ ପାଇଁ କାହାର ଟିକେ ହେଲେ ବି ଚିନ୍ତା ନାହିଁ। ରୋହିତ, ବେଳେ ବେଳେ ତ ମତେ ଏମିତି ଲାଗୁଛି ଯେମିତି ସେ ଟୋକା ଏ ପଟ୍ଟନାୟକ ଫ୍ୟାମିଲିର ମାଲିକ ହେଇ ବସିବ, ଆଉ ଆମେ ଏମିତି ହିଁ ଘରେ ପଡ଼ିକି ରହିବା, କିଛି ବି ପାଇବାନି ଆମେ, କିଛି ବି ନୁହେଁ।
ସେଇଥିପାଇଁ ତ କହୁଛି, ସେ ମିଞ୍ଚଡ଼ ଟୋକାଟାକୁ ଆଗ ମାରିଦେବା ଉଚିତ।
ନାଇଁ ରୋହିତ, ନାଇଁ, କୁଲ। ତମେ ଏଠି ବସ ଲାଗ, ବସ। ରୋହିତ, ଏବେ ଆମକୁ ଥଣ୍ଡା ମାଇଣ୍ଡରେ କାମ କରିବାକୁ ପଡ଼ିବ, ରାଗଟାକୁ ଟିକେ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଆଉ ରାଗିକି ଯଦି ଆମେ କିଛି ବି କରି ବସିବା, ହୁଏତ ଆମ ବାଜିଟା ଓଲଟି ଯାଇପାରେ।
ନାୟକ ପରିବାରର ସମସ୍ତେ ପରସ୍ପରର ଶତ୍ରୁ ପାଲଟିଯିବେ। ଚାଲ ଚଲେଇବା ଆମେ, ଆଉ ଗୋଟି ହେଇକି ଚାଲିବ ପଟ୍ଟନାୟକ ପରିବାରର ପ୍ରତ୍ୟେକ ଲୋକମାନେ।
ହଉ, ତୁ ଏବେ ଚାଲ, ତୁ ମୋ ସହିତ ଚାଲ, ଟିକେ ଆରାମ କରିବୁ, ଚାଲ।
ନା ମାମା, ମୁଁ ଠିକ ଅଛି, ମୋର କିଛି ବି ହେଇନି।
ମୁଁ ତୋ କଥା କିଛି ବି ଶୁଣିବିନି, ତୁ ମୋ କଥା ଶୁଣ ଆଉ ଚାଲ ଚାଲ, ଟିକେ ଆରାମ କରିବୁ।
ନାଇଁ ମାମା, ମୁଁ ଯିବିନି ମାମା, ପ୍ଲିଜ।
ସିଧୁ ବେଟା, ମାମା ଯେମିତି କହୁଛନ୍ତି ସେମିତି କର। ଏମିତିରେ ବି ତମେ ଥକି ପଡ଼ିଛ, ଯା ରୁମ୍ରେ ରେଷ୍ଟ ନିଅ। ଭଲରେ ଅଛନ୍ତି ସେଇଟା କେବଳ ତମରି ପାଇଁ। ମୁଁ ଯେତିକି ଧନ୍ୟବାଦ ଦେଲେ ବି ବହୁତ କମ୍ ହେବ। Anyway, thank you very much Bhumi, thank you.
Excuse me Mister Chandan, ଏ ଟିକେ ପୂର୍ବରୁ ତମେ ମୋତେ କ'ଣ କହୁଥିଲ? ଫ୍ରେଣ୍ଡସିପ୍ରେ no sorry, no thank you. ଦେଖ ଚନ୍ଦନ, ଆମ ଦି ଜଣଙ୍କ ଭିତରେ ଯେଉଁ ସମ୍ପର୍କ ଅଛି ସେଇଟା ହେଉଛି ପବିତ୍ର ସମ୍ପର୍କ, ଯାହାର ନାଁ ହେଉଛି ଫ୍ରେଣ୍ଡସିପ୍। ଭଗବାନ କରନ୍ତୁ ଆମ ଦି ଜଣଙ୍କ ସମ୍ପର୍କ ସବୁବେଳେ ଏମିତି ଥାଉ।
ୟା।
ମୁଁ ଆସୁଛି।
ୱାଓ ରୋହିତ, ସୁନା ହରିଣୀଟା ତ ଆପେ ଆପେ ଆସି ଆମ ହାତରେ ଧରାଦେଲା ନାଇଁ?
ଏବେ ଖାଲି ତମେ ଦେଖି ଚାଲ ମୁଁ କେମିତି ଏ ପଟ୍ଟନାୟକ ପରିବାରର ପ୍ରତ୍ୟେକ ଲୋକଙ୍କ ଭିତରେ ଲଢ଼େଇ କରି ଏ ପରିବାରଟାକୁ ବର୍ବାଦ କରୁ।
ଯିଏ ମୋ ଜୀବନକୁ ବଞ୍ଚେଇଛନ୍ତି ମୋତେ ତାଙ୍କୁ ଧନ୍ୟବାଦ ଦେବା ନିହାତି ଦରକାର। କେଜାଣି ସେ ଭଲ ମଣିଷ ଜଣକ କୋଉଠି ଥିବେ, ମୁଁ ଜାଣିନି ତାଙ୍କ ସାଙ୍ଗରେ ମୋର ଦେଖା ହବ ନା ନାହିଁ, କିନ୍ତୁ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ତାଙ୍କର ସବୁ ଇଚ୍ଛା ପୂରା ହେଇଯାଉ।
ଆଜି ଯେଉଁ ଝିଅର ଜୀବନ ମୁଁ ବଞ୍ଚେଇଲି, କେଜାଣି କିଏ ତା ମା ଯାହାକୁ ସେ ଏତେ ଭଲ ପାଏ।
ନଉଛୁ ତୁ ମୋର ତ ବିଶ୍ୱାସ ବି ହଉନି ରେ ମା ଯେ ଆଜି ବି ଭଗବାନ ତୋ ପରି ଭଲ ମଣିଷ ତିଆରି କରୁଛନ୍ତି ବୋଲି। ମୋର ଏତେ ବର୍ଷର ଜୀବନ ଭିତରେ ମୁଁ ଆଜି ପର୍ଯ୍ୟନ୍ତ ତୋ ପରି ଏତେ ଭଲ ମଣିଷ କେବେ ବି ଦେଖିନି ରେ ମା, ଯିଏ ପର ପାଇଁ ନିଜ ନିଦ ହଜେଇ ଦଉଥିବ, ଅନ୍ୟର ଏତେ ସେବା କରୁଥିବ। ଥରେ ବି ତୁ ତୋର ସେ ଅତୀତର କଥା ଜମାରୁ ଚିନ୍ତା କରିନୁ। ମୋ ପାଇଁ ତୁ, ସିଦ୍ଧି ଆଉ ଚନ୍ଦନ କେତେ କଷ୍ଟ ପାଉଛ। ଠାକୁରେ ମତେ ନେଇଯାଇଥାନ୍ତେ ହେଲେ।
ଇଏ ଆପଣ କ'ଣ କହୁଛନ୍ତି ଆଣ୍ଟି? କେମିତି ଭାବି ପାରୁଛନ୍ତି ଆପଣ? ଯଦି ଆପଣ ଆମ ପାଖରେ ନ ରହିବେ ତାହେଲେ ଆମର କ'ଣ ହବ ଆପଣ କେବେ ଭାବିଛନ୍ତି? ମୁଁ, ଚନ୍ଦନ, ସିଦ୍ଧି ଆପଣଙ୍କ ବିନା କ'ଣ କରିବୁ? ନାଇଁ ଆଣ୍ଟି।
ତତେ ଏ ସହରକୁ ଆସିବାକୁ ପଡ଼ିଲା ରେ ମା। ତୋ ମନ ଭିତରେ ଏବେ କେତେ କଷ୍ଟ ହଉଥିବ ସେ କଥା ମୁଁ ଜାଣିଛି। ହେଲେ ତୁ ଉପରେ ଉପରେ ସବୁ ସହି ଚାଲିଛୁ କେବଳ ମୋରି ପାଇଁ।
ଆଣ୍ଟି, ଆପଣ ମୋ ପାଇଁ ମା ପରି ନୁହଁ, ବରଂ ମୋ ମା। ମା ପାଇଁ କ'ଣ ପିଲାକୁ କେବେ କଷ୍ଟ ହୁଏ? ଆପଣଙ୍କ ପରି ମା ପାଇଲେ ତ ପିଲା ନିଜ ଜୀବନ ଦେଇଦେବ, ଆଉ ଆପଣଙ୍କ ଏ ଝିଅ ସବୁବେଳେ ପ୍ରସ୍ତୁତ ହେଇ ଠିଆ ହେଇଛି।
ଡକ୍ଟର ଯେମିତି ପ୍ରେସକ୍ରାଇବ୍ କରିଥିଲେ ଠିକ୍ ଟାଇମ୍ରେ ମାଆଙ୍କୁ ସେମିତି ଖାଇବାକୁ ଦେବ। ଆସୁଛି ମୁଁ। ହଁ ଭୂମି, ମୁଁ କ'ଣ କହୁଥିଲି କି ସିଧୁର ଆଡ଼ମିସନ୍ ପାଇଁ ମୁଁ ଗୋଟେ ସ୍କୁଲରେ କଥା ହେଇଯାଇଛି। ତମେ ଗୋଟେ କାମ କର, ଏଇ ଆଡ୍ରେସଟା ରଖ, ଏଇଟା ସ୍କୁଲର ଆଡ୍ରେସ୍। ତମେ ସିଧୁକୁ ସାଙ୍ଗରେ ନେଇ ପ୍ରିନ୍ସିପାଲଙ୍କ ସହିତ ଯାଇ କଥା ହେଇଯିବ।
ଠିକ୍ ଅଛି।
ଆସୁଛି ଆସୁଛି।
ତାକୁ ଏ ଘରେ ରହିବାକୁ ଦିଅ, ତାକୁ ସେତିକି ଆଟମୋସ୍ଫିୟର ଦିଅ, ହୁଏତ ସେ ନିଜକୁ ବଦଳି ଦେଇପାରିବ। ସେଥିପାଇଁ ଆମେ ତାକୁ କିଛି ସମୟ ଦେବା ଦରକାର। ଧୈର୍ଯ୍ୟ ଧର।
ମୋତେ କିଛି ଦିନ ଅପେକ୍ଷା କରିବାକୁ ହବ। ତମେ ଠିକ୍ କହୁଛ ଲଲିତ, ଥରେ ଡିଲ୍ ହେଇଯାଉ, ଜୟ ଆପେ ଆପେ ନିଜକୁ ବଦଳେଇ ନେବ।
ରୋହିତ, ଆମର ନେକ୍ସଟ ପ୍ଲାନ୍କୁ କାମରେ ଲଗେଇବାକୁ ହେଲେ ଆମର ନେକ୍ସଟ ଚାଲ ଚଲେଇବାକୁ ହେବ।
ଆଜିଠୁ ଭଲ ସୁଯୋଗ ମୋତେ ଆଉ କେବେ ମିଳିବନି। ମୋତେ ଏ ସୁଯୋଗର ଠିକ୍ ବ୍ୟବହାର କରିବା ଉଚିତ। ମୋ ପ୍ରଥମ ଚାଲ ଚଳେଇବାର ସମୟ ଆସିଗଲା। ଆକ୍ଚୁଆଲି ମାମୁଁ, ମୁଁ କହିବା ଉଚିତ ନୁହେଁ, କିନ୍ତୁ
ତୁ କ'ଣ କହିବାକୁ ଚାହୁଁଛୁ ଖୋଲିକି କହ।
ମୁଁ କ'ଣ କହୁଥିଲି କି ଆମର ସେୟାର ବିକ୍ରି କରିବା କ'ଣ ଦରକାର? ମୁଁ ଜାଣିଛି ମୁଁ ମୋର ସବୁ ଅଧିକାର ହରାଇ ସାରିଛି, ବାସ୍ ଖାଲି ଗୋଟେ ସଜେସନ୍।
ନୋ, କାହାର କିଛି ସଜେସନ୍ ଦରକାର ନାହିଁ। It's enough. ତମମାନଙ୍କୁ ଆମେ ଘରେ ରହିବା ପାଇଁ ଦେଇଛୁ, ସେତିକି ଯଥେଷ୍ଟ। ଚୁପଚାପ ସମସ୍ତେ ବ୍ରେକଫାଷ୍ଟ କର ଆଉ ଯାଅ।
ମମ୍, ତମେ କ'ଣ ଭାବୁଛ ମୁଁ ଗୋଟେ ୟୁଜଲେସ୍? ମୁଁ କିଛି କରିପାରିବିନି ନା ମୋ କ୍ୟାପାବିଲିଟି ଉପରେ ତମର ଭରସା ନାହିଁ? କୁହ ମୋତେ।
ବେଟା, ତୁ ବିଜନେସ୍ ପ୍ରତି ଧ୍ୟାନ ଦେବା ବନ୍ଦ କରିଦେଲୁ, ସେଇଥିପାଇଁ କମ୍ପାନୀର ବହୁତ ଲସ୍ ହେଲା। ଆମ ପାଖରେ ଅନ୍ୟ କିଛି ରାସ୍ତା ନଥିଲା, ସେଇଥିପାଇଁ ଆମେ।
ଲିଭ୍ ଇଟ୍ ମମ୍, ମୁଁ ଜାଣିଛି କୋଉଥିପାଇଁ।
ଦେଖ ଜୟ, ତୁ କିଛି ଜାଣିନୁ, କିଛି ବି ଜାଣିନୁ ବେଟା। ତୋ ମୁଣ୍ଡରେ କିଏ ସବୁ ୟାଡୁ ସିଆଡୁ କଥା ଭର୍ତ୍ତି କରୁଛି?
ଜୟ ପଟ୍ଟନାୟକ କାହା କଥାରେ ଉଠବସ ହେଲା ଭଳିଆ ମଣିଷ ନୁହେଁ, ଏକଥା ତମେ ଭଲ ଭାବରେ ଜାଣିଛ ମମ୍।
ଜାଣିଥିଲି, କିନ୍ତୁ ଏବେ ସେ ଜୟ ପଟ୍ଟନାୟକ ଆଉ ଏ ଜୟ ପଟ୍ଟନାୟକ ଭିତରେ ବହୁତ ଫରକ ଆସିଯାଇଛି। ସେଇଥିପାଇଁ ଆମେ କହୁଛୁ, ଅନ୍ୟ କଥାରେ ଚାଲିବା ବନ୍ଦ କର।
ମମ୍, ମୁଁ ସେୟାର ବିକ୍ରି କରିବା ପାଇଁ ରାଜି ନାହିଁ। ମୁଁ ମୋ ଡିସିସନ୍ ଚେଞ୍ଜ କରୁଛି। ଆଉ ତା ଛଡ଼ା ଚନ୍ଦନ, ତା ସହିତ ମୁଁ ବିଜନେସ୍ ଡିଲ୍ କରିବି ଯାହାର ସମୟ କାଣ୍ଡ ଜ୍ଞାନ ନାହିଁ, ଲାଷ୍ଟ ମୋମେଣ୍ଟରେ ମିଟିଂ କ୍ୟାନସଲ୍ କରିଦେଲା। ମୋର ତାପରେ ଭରସା କଲେ ଭୁଲ ହେଇଯିବ।
ତୋତେ ତ ଇନଫର୍ମ କରାଯାଇଥିଲା ନା, ଲାଷ୍ଟ ମୋମେଣ୍ଟରେ ଚନ୍ଦନର ମା ସିରିୟସଲି